ଆଇନର ପାଠ ପଢ଼ାଉଥିବା ଆଇନଜୀବୀ ଥାନାରେ ରହିଲେ ଅଟକ। ଗୋସାଣୀ ନୂଆଗାଁ ଥାନାରେ କିରଣ ମହାନ୍ତି ନାମକ ଜଣେ ଆଇନଜୀବୀଙ୍କୁ ପୋଲିସ ୫ଘଣ୍ଟା ଅଟକ ରଖିଥିଲା। ଜଣେ ମହକିଲଙ୍କ ଅଯଥା ଟ୍ୟାକ୍ସ ପ୍ରାକ୍ଟିସକୁ ନେଇ ଥାନାରେ ଅଟକ ରହିଥିଲେ କିରଣ, ଯାହାକି ସମଗ୍ର ଜିଲ୍ଲାର ଓକିଲଙ୍କ ମୁଣ୍ଡବିନ୍ଧାର କାରଣ ସାଜିଥିଲା। ଆଇନଜୀବୀ ସଂଘ ପକ୍ଷରୁ କିରଣଙ୍କୁ ବାହାର କରିବା ଲାଗି ପୂର୍ବତନ ସମ୍ପାଦକ ପୀତବାସ ପଣ୍ଡା ଥାନା ଅଧିକାରୀ ସୁମିତ ସୋରେନଙ୍କ ସହ ଆଲୋଚନା କରିଥିଲେ, କିନ୍ତୁ ଏହାର କୌଣସି ଫରକ ପଡ଼ିନଥିଲା। ଆଉ ଥାନା ଅଧିକାରୀ ଓକିଲଙ୍କୁ ଛାଡ଼ିବା ପାଇଁ ସିଧା ସିଧା ମନା କରିଦେଇଥିଲେ। ଶେଷରେ ଆଇନଜୀବୀମାନେ ଗଞ୍ଜାମ ଏସ୍ପି ପିନାକ ମିଶ୍ରଙ୍କୁ ଭେଟିଥିଲେ। ଏସ୍ପିଙ୍କ ସହ ଆଲୋଚନା ପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କିରଣଙ୍କୁ ଛଡ଼ାଯାଇଥିଲା। ତେବେ ଓକିଲ ହୋଇ ଥାନାରେ ଅଟକ ରହିବା ଖବର ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। Bureau report, News 7 Odisha.